ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ତ ଆମେ ପୂର୍ବ କ୍ଲାସ୍ରେ ଆମେ ଉଦ୍ଭିଦର ପରିବହନ କଥା ପଢ଼ିଥିଲେ। ତ ଆଜିର କ୍ଲାସ୍ରେ ଆମେ ମଣିଷ ଶରୀରରେ କେମିତି ପରିବହନ ସଂସ୍ଥା କାମ କରୁଛି, ସେ ବିଷୟରେ ପଢ଼ିବା। ତାହେଲେ ପ୍ରଥମେ ଦେଖ, ଆମେ ଯେଉଁ ଆମ ଶରୀର ମଧ୍ୟରେ ଯେଉଁ ପରିପାକ କ୍ରିୟା ହେଉଛି, ଯାହାଦ୍ୱାରା ଆମେ ଖାଦ୍ୟ, ଜଳ ଏସବୁ ଆହରଣ କରୁଛେ। ତାପରେ ଶ୍ୱାସକ୍ରିୟା ସାହାଯ୍ୟରେ ଆମେ ଅମ୍ଳଜାନ ଗ୍ରହଣ କରୁଛେ। ତାହେଲେ ସବୁ ଯେଉଁ କାର୍ଯ୍ୟ ଗୁଡ଼ାକ ହେଉଛି, ସେଇଟା ଆମ ଶରୀରରେ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ହେଉଛି। ପରିପାକ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏସବୁ ଅଛି। ତ ଆମେ ଫୁସଫୁସ ସାହାଯ୍ୟରେ ଅମ୍ଳଜାନ ସଂଗ୍ରହ କରୁଛେ ଏବଂ ସେଭଳି ଖାଦ୍ୟ ଆମର ହଜମ ହେବା ପାଇଁ ବା ଖାଦ୍ୟ ହଜମ ହେଇକରି ଆମର କେଉଁଠି ଅବଶୋଷିତ ହେଉଛି ନା କ୍ଷୁଦ୍ରାନ୍ତ୍ରରେ ଅବଶୋଷିତ ହେଉଛି। ତାପରେ ଏ ଯେଉଁ ସଂଗୃହୀତ ଅମ୍ଳଜାନ, ତାପରେ ଅବଶୋଷିତ ଖାଦ୍ୟ, ଜଳ, ତାପରେ ଆମର ଯେଉଁ ସବୁ ବିଭିନ୍ନ ଗ୍ରନ୍ଥି ଅଛନ୍ତି, ସେଥିରୁ କ୍ଷରିତ ହରମୋନ୍, ଏସବୁ ଯେଉଁ ପଦାର୍ଥ ଗୁଡ଼ିକ କ'ଣ ହେଉଛି ନା ଆମ ଶରୀରର ଗୋଟେ ପରିବହନ ସଂସ୍ଥା ଅଛି, ଯାହାଦ୍ୱାରା ଏଇଟା ପରିବାହିତ ହେଇକରି ଶରୀରର ବିଭିନ୍ନ ଅଂଶରେ ପହଞ୍ଚି ପାରୁଛି। ତାହେଲେ ଏଇ ଯେଉଁ ପରିବହନଟି ହେଉଛି ଆମ ଶରୀର ମଧ୍ୟରେ, ସେଇଟା କାହା ଦେଇକି ପରିବହନ ହେଉଛି ନା ଆମ ଶରୀରରେ ଆମେ ଜାଣିଛେ ଯେ ଆମ ଶରୀରରେ ଆମେ ଯେଉଁଠୁ ବି କାଟିଦେବା, ସେଇଠୁ କ'ଣ ହେବ? ରକ୍ତ ବାହାରିବ। ତାହେଲେ ଆମ ଶରୀରରେ ପରିବହନ ପାଇଁ ପ୍ରମୁଖ ମାଧ୍ୟମ ହେଉଛି କିଏ ସେ ନା ରକ୍ତ। ତୁମେମାନେ ରକ୍ତ ବିଷୟରେ ପଢ଼ିଛ, ନବମ ଶ୍ରେଣୀ ଜୀବବିଜ୍ଞାନ ବହିରେ ପଢ଼ିଛ। ସେଥିରେ ତୁମେ ପଢ଼ିଛ ଯେ ରକ୍ତ ଗୋଟିଏ କ'ଣ? ତରଳ ସଂଯୋଜକ ଟିସୁ। ତାହେଲେ ଏଇଟା ଆମ ଶରୀରର ସବୁଆଡ଼େ ପ୍ରବାହିତ ହେଉଛି। ଦେଖ, ତୁମେମାନେ ଏଇଠି ଚିତ୍ରକୁ ଲକ୍ଷ୍ୟ କର। ଗୋଟେ ବ୍ଲଡ଼ ଭେସେଲ୍ ଚିତ୍ର ଅଛି, ତା ଦେହରୁ ବ୍ଲଡ଼ ବାହାରୁଛି। ତାହେଲେ ସେ ଯେଉଁ ବ୍ଲଡ଼ ଅଛି, ଆମର ରକ୍ତ ଅଛି, ଆମେ ଜାଣିଛେ ଯେ ରକ୍ତର ଦୁଇଟି ପାର୍ଟ ଅଛି, ଗୋଟେ ହେଲା ଫ୍ଲୁଇଡ଼ ପାର୍ଟ, ଆଉ ଗୋଟେ ହେଲା ସଲିଡ଼ ପାର୍ଟ। ତ ଫ୍ଲୁଇଡ଼ ପାର୍ଟଟାକୁ ଆମେ ପ୍ଲାଜମା ବୋଲି କହୁଛେ ଏବଂ ସଲିଡ଼ ପାର୍ଟଟାକୁ ଆମେ ବ୍ଲଡ଼ ସେଲ୍ସ ବା ରକ୍ତ କୋଶିକା ବୋଲି କହୁଛେ। ତାହେଲେ ଏଇ ଯେଉଁ ରକ୍ତ କୋଶିକା ରହିଲେ, ସେଇଟା ପୁଣି କ'ଣ ହେଉଛି ନା ତିନି ପ୍ରକାର। ଗୋଟେ ହେଲା ଲୋହିତ ରକ୍ତ କଣିକା, ଯାହାକୁ ଆମେ କହୁଛେ ରେଡ଼୍ ବ୍ଲଡ଼ ସେଲ୍ସ। ଆଉ ଗୋଟେ ହେଲା ଶ୍ୱେତ ରକ୍ତ କଣିକା, ଯାହାକୁ ଆମେ କହୁଛେ ହ୍ୱାଇଟ୍ ବ୍ଲଡ଼ ସେଲ୍ସ। ଆଉ ଗୋଟେ ହେଲା ଅଣୁଚକ୍ରିକା, ଯାହାକୁ ଆମେ କହୁଛେ ପ୍ଲେଟଲେଟ୍। ଦେଖ, ତୁମେମାନେ ଏଇଠି ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଯେଉଁଠି ରେଡ଼୍ ବ୍ଲଡ଼ ସେଲ୍ସ ଲେଖା ହେଇଛି, ଯେଉଁ ଗୋଲ ଗୋଲ ରେଡ଼୍ ରେଡ଼୍ ହେଇଛି, ସେଗୁଡ଼ାକ ହେଲା ତୁମର ଲୋହିତ ରକ୍ତ କଣିକା ବା ରେଡ଼୍ ବ୍ଲଡ଼ ସେଲ୍ସ। ତାପରେ ଦେଖ, ହ୍ୱାଇଟ୍ ହ୍ୱାଇଟ୍ ଯେଉଁଟା ଅଛି, ଯେଉଁଟା ଲେଖା ହେଇଛି ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଲେଖା ହେଇଛି, ସେଗୁଡ଼ାକ ହେଲା ତୁମର ଶ୍ୱେତ ରକ୍ତ କଣିକା। ତାପରେ ଆଉ ଯେଉଁ ଖଣ୍ଡ ଖଣ୍ଡ ଆମେ ଦେଖିପାରୁଛେ, ସେଗୁଡ଼ାକୁ ଆମେ ଅଣୁଚକ୍ରିକା ବା ପ୍ଲେଟଲେଟ୍ ବୋଲି କହୁଛେ। ତାହେଲେ ଏଇଟା ହେଲା ରକ୍ତର ଗଠନ। ତ ଆମେ ନେକ୍ସଟ ଯିବା, ରକ୍ତ ସଞ୍ଚାଳନ କେମିତି ହେଉଛି। ତ ଏଇଠି ଦେଖ ପିଲାମାନେ, ଆମେ ରକ୍ତ ସଞ୍ଚାଳନ ବା ବ୍ଲଡ଼ ସର୍କୁଲେସନ୍ ବିଷୟରେ ଜାଣିବା। ତ ଆମେ ଜାଣିଲେ ଯେ ଆମ ଶରୀରରେ ପରିବହନ ପାଇଁ ପ୍ରମୁଖ ମାଧ୍ୟମ କିଏ ରହିଲା ନା ରକ୍ତ ରହିଲା। ତାହେଲେ ଏଇ ରକ୍ତ ସଞ୍ଚାଳିତ ହେବା ପାଇଁ, ଯେହେତୁ ଏଇଟା ଗୋଟେ ଫ୍ଲୁଇଡ଼, ତ ଆମେ ସେଇଟା ସଞ୍ଚାଳନ ହେବା ପାଇଁ ଯେମିତି ଆମର ପାଣି ଆମେ ଦେଉଛେ, ସେଇଟା ପାଣି ଗୁଡ଼ାକ କ'ଣ ଗୋଟେ ପାଇପ୍ ଦେଇକି ଯାଉଛି। ସେଭଳି ଆମ ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ହେଉଛି ବା ରକ୍ତ ପ୍ରବାହିତ ହେଇକି ଯାଉଛି, ସେ ମଧ୍ୟ କିଛି ନଳୀ ଦେଇ ପ୍ରବାହିତ ହେଉଛି। ତ ସେଇ ନଳୀ ଗୁଡ଼ିକୁ ଆମେ କ'ଣ କହୁଛେ ନା ରକ୍ତବାହିନୀ ବା ବ୍ଲଡ଼ ଭେସେଲ୍ସ ବୋଲି କହୁଛେ। ତାହେଲେ ସେ ଯେଉଁ ବ୍ଲଡ଼ ଭେସେଲ୍ସ ଗୁଡ଼ା ରହିଲା, ଦେଖ, ଆମ ଶରୀରରେ ସବୁଆଡ଼େ ବ୍ଲଡ଼ ଭେସେଲ୍ସ ଗୁଡ଼ିକ ବିଛେଇ ହେଇକିରି ଅଛି। ଦେଖ, ଏଇଠି ତୁମେମାନେ ଏଇଠି ଚିତ୍ରଟିକୁ ଲକ୍ଷ୍ୟ କର। ଯେଉଁ ଗୋଟେ ମଣିଷ ଚିତ୍ର ଅଛି, ସେଥିରେ ଆମେ ଦେଖୁଛେ ଯେ ତାର ଶରୀରରେ ସବୁଆଡ଼େ କିଛି ନଳୀ ଭଳି ବିଛେଇ ହେଇକିରି ଅଛି। ବ୍ଲୁ ପାଇପ୍ ଦେଖୁଛେ, ରେଡ଼୍ ପାଇପ୍ ଦେଖୁଛେ। ଏଗୁଡ଼ାକ ସବୁ ହେଲା ଶିରା, ଧମନୀ ଏସବୁ କହନ୍ତି। ତ ଏ ସବୁ ଗୁଡ଼ାକ ରକ୍ତ ବାହିନୀ ବା ବ୍ଲଡ଼ ଭେସେଲ୍ସ ବୋଲି କୁହାଯାଏ। ତ ଏ ନଳୀ ଗୁଡ଼ିକ ଶରୀରର ପରିବହନ ସଂସ୍ଥାର ଗୋଟେ ମୁହାଁ ରାସ୍ତା ପରି ହେଇଥାଏ। ଗୋଟେ ମୁହାଁ ରାସ୍ତା ପରି ମାନେ ତା ମଧ୍ୟ ଦେଇ ରକ୍ତ ଯେଉଁପଟେ ଦେଇ ଯାଏ, ସେପଟେ ଆଉ ପଛକୁ ଫେରିପାରେ ନାହିଁ। ସେଥିପାଇଁ ଆମେ କହୁଛେ ଏକ ମୁହାଁ ରାସ୍ତା ପରି ହେଇଥାଏ। ତ ଏଇଟା ହିସାବ କରି ଦେଖାଯାଇଛି ଯେ ଆମ ଶରୀରରେ ପ୍ରାୟ 96,000ରୁ 1,60,000 କିଲୋମିଟର ଲମ୍ବର ନଳୀ ଆମ ଦେହ ସାରା ବିଛେଇ ହୋଇକି ରହିଛନ୍ତି। ତାହେଲେ ଏଇ ଯେଉଁ ରକ୍ତବାହିନୀ ରହିଲା, ଏଇଟା ସାଧାରଣତଃ ତିନି ପ୍ରକାର ହେଇଥାଏ। ଏକରେ ହେଲା ଧମନୀ ବା ଯାହାକୁ ଆମେ ଆର୍ଟେରୀ ବୋଲି କହୁଛେ, ଦୁଇରେ ହେଲା ଶିରା, ଯାହାକୁ ଆମେ ଭେନ୍ ବୋଲି କହୁଛେ, ଏବଂ ତିନି ହେଲା ରକ୍ତ କୈଶିକ, ଯାହାକୁ ଆମେ କ୍ୟାପିଲାରି ବୋଲି କହୁଛେ। ଦେଖ, ଏଇ ଫାର୍ଷ୍ଟ ଚିତ୍ରଟିକୁ ଦେଖ। ଦେଖ, ଯେଉଁ ଲେଖା ହେଇଛି ଆର୍ଟେରୀ ବୋଲି ଲେଖା ହେଇଛି ଉପରେ ରେଡ୍ ପାଇପ୍ଟା, ସେଇଟା ହେଲା ତୁମର ଧମନୀ। ତାପରେ ଯେଉଁ ତଳକୁ ଦେଖ, ଭେନ୍ ବୋଲି ଲେଖା ହେଇଛି ବ୍ଲୁ ପାଇପ୍ଟା, ସେଇଟା ହେଲା ତୁମର ଶିରା। ଦେନ୍ ଦେଖ, ଯେଉଁ ଶାଖା ପ୍ରଶାଖା ଭଳି ହୋଇଛି, ଯାହାକୁ ଆମେ ବ୍ଲଡ଼ କ୍ୟାପିଲାରି ବା ରକ୍ତ କୈଶିକ ବୋଲି କହୁଛେ। ଦେଖ, ଧମନୀ ରେଡ଼୍ କଲର୍ ପାଇପ୍ ହେଇଛି। ଏବଂ ଦେଖ, ନେକ୍ସଟ ଚିତ୍ରରେ ବି ଦେଖିପାରୁଥିବ, ଧମନୀଟା ରେଡ଼୍ କଲର୍ ପାଇପ୍ ଅଛି, ଶିରାଟା ବ୍ଲୁ କଲର୍ ପାଇପ୍ ଅଛି, ତାପରେ ରକ୍ତ କୈଶିକ ସବୁ ଅଛନ୍ତି। ଥାର୍ଡ଼ ଚିତ୍ରରେ ବି ସେଇଆ ଦେଖୁଛି, ବ୍ଲୁ ରେଡ଼୍ ମିଶିକି ଅଛି। ତ ଏ ବ୍ଲୁ ରେଡ଼୍ କଲର୍ କାହିଁକି ହେଇଛି ନା ଧମନୀରେ ଆମର ବିଶୁଦ୍ଧ ରକ୍ତ ପ୍ରବାହିତ ହେଇଥାଏ, ମାନେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହେଇଥାଏ। ଶିରାରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବା ଅମ୍ଳଜାନ ବିହୀନ ଯୁକ୍ତ ରକ୍ତ ପ୍ରବାହିତ ହେଇଥାଏ। ସେଥିପାଇଁ ଆମେ ଧମନୀଟାକୁ ରେଡ଼୍ ଦର୍ଶାଇଲେ ଏବଂ ଶିରାଟାକୁ ବ୍ଲୁ କଲର୍ରେ ଦର୍ଶାଇଲେ। ତ ଏଇସବୁ ରହିଲା ତୁମର ରକ୍ତବାହିନୀ, ଯାହାକୁ ଆମେ ଶିରା, ଧମନୀ ଓ ରକ୍ତକୈଶିକ ତିନି ଭାଗରେ ବିଭକ୍ତ କରିଛେ। ଏଇଠି ତୁମେମାନେ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଏଇ ଯେଉଁ ମଣିଷ ଚିତ୍ରଟି ଅଛି, ଯେଉଁଠି ଆମେ ଦେଖିପାରୁଛେ ଆମର ଶରୀରରେ ସବୁଆଡ଼େ ଏସବୁ ରକ୍ତବାହିନୀ ବିଛେଇ ହେଇକିରି ଅଛନ୍ତି, କାହିଁକିନା ଶରୀରର ପ୍ରତ୍ୟେକଟି ଅଂଶକୁ ଏମାନେ ରକ୍ତ ପରିବାହିତ କରି ନେଇଥାନ୍ତି। ତ ଦେଖ ପିଲାମାନେ, ଯେଉଁ ଆମର ଶିରା, ଧମନୀ ଏସବୁ ରହିଲେ, ଶିରା ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବା ପାଇଁ ଆମ ଶରୀରରେ ଆଉ ଗୋଟିଏ ମୁଖ୍ୟ ଅଙ୍ଗ ଅଛି, ଯାହାକୁ ଆମେ ହୃତ୍ପିଣ୍ଡ ବୋଲି କହୁଛେ। ତ ସେଇଟା ଗୋଟିଏ ପମ୍ପ ପରିକା ଅବିରାମ ଭାବରେ ଆମ ଶରୀର ମଧ୍ୟରେ କାର୍ଯ୍ୟ କରୁଛି, ମାନେ ସେଇଟା ସବୁବେଳେ ରକ୍ତ ସଞ୍ଚାଳନ କରିବାରେ ଲାଗି ରହିଛି। ତ ଏଇ ଯେଉଁ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ କ'ଣ ହେଉଛି ନା ଧମନୀ ଏବଂ ରକ୍ତକୈଶିକ ଦେଇକରି ରକ୍ତ ପ୍ରବାହିତ ହେଇକରି ଶରୀରର ସବୁ କୋଷ ନିକଟରେ ପହଞ୍ଚୁଛି। ଏବଂ ଏଇଥିର କୋଷ କ'ଣ କରୁଛି ନା ଅମ୍ଳଜାନ, ଖାଦ୍ୟ ଏବଂ ଅନ୍ୟାନ୍ୟ ଆବଶ୍ୟକ ପଦାର୍ଥ ମଧ୍ୟ ପାଇପାରୁଛି ବା ସଂଗ୍ରହ କରିପାରୁଛି। ତ ଅମ୍ଳଜାନ, ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ ପୁଣି କୋଷରୁ କ'ଣ ନିର୍ଗତ ହେବ? ଯେହେତୁ ସେଠି ଜାରଣ ହେବ, ତାପରେ ଜାରଣ ହେଇକରି କ'ଣ ଆସିବ? ଅଙ୍ଗାରକାମ୍ଳ ଆସିବ ଏବଂ ବିଭିନ୍ନ ବର୍ଜ୍ୟବସ୍ତୁ ଆସିବ। ତ ସେସବୁ ବିଭିନ୍ନ ବର୍ଜ୍ୟବସ୍ତୁ ଏବଂ ଅଙ୍ଗାରକାମ୍ଳ ମଧ୍ୟ କୋଷ ବାହାରକୁ ଆସେ। ତ ପ୍ରଥମେ ଶିରା ଓ ରକ୍ତକୈଶିକ ଏବଂ ଛୋଟ ଛୋଟ ଶିରା, ସେ ଦ୍ୱାରା କ'ଣ ହେବ ନା ସେଇ ସମସ୍ତ ବର୍ଜ୍ୟବସ୍ତୁ ସଂଗୃହୀତ ହେଇକି ଶିରା ମଧ୍ୟକୁ ଆସିବ। ଦେନ୍ ଶିରା ମଧ୍ୟରେ ପ୍ରବାହିତ ହେଇକରି ସେଇଟା ହୃତ୍ପିଣ୍ଡ ଆଡ଼କୁ ଆସିବ। ତ ଶିରା ଉପରେ ଥିବା ଏଇ ଯେଉଁ ପେଶୀର ସଂକୋଚନ ଶିଥିଳନ ଯୋଗୁଁ ରକ୍ତ ଠେଲି ହେଇକରି କୁଆଡ଼େ ଆସେ ନା ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। ତ ଏଇଭଳି ଭାବେ ଶିରା, ଧମନୀ, ହୃତ୍ପିଣ୍ଡ ଏସବୁ କାର୍ଯ୍ୟ କରିଥାନ୍ତି ବା ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରିଥାନ୍ତି। ଏବଂ ରକ୍ତ ସଞ୍ଚାଳନ ପାଇଁ ଆମ ଶରୀରର ମୁଖ୍ୟ ଅଙ୍ଗଟି ହେଉଛି କିଏ ସେ ନା ହୃତ୍ପିଣ୍ଡ। ତ ଆମେ ଯେଉଁ କହିଲି କି ଆମ ଶରୀରରେ ରକ୍ତ ସଞ୍ଚାଳନ ପାଇଁ ଥିବା ମୁଖ୍ୟ ଅଙ୍ଗଟି କିଏ ସେ? ହୃତ୍ପିଣ୍ଡ। ତ ତୁମର ଏଇଠି ଗୋଟେ ମନୁଷ୍ୟ ହୃତ୍ପିଣ୍ଡର ଚିତ୍ର ଅଛି, ଲକ୍ଷ୍ୟ କରିବା। ତ ଏଇଟା ହେଲା ତୁମ ଶରୀରର ରକ୍ତ ସଞ୍ଚାଳନର ମୁଖ୍ୟ ଅଙ୍ଗ ହୃତ୍ପିଣ୍ଡ ଏବଂ ଏଇଟା ଦେଖିବାକୁ ଏଇଭଳି ହୋଇଥାଏ। ଆମେମାନେ ଚିତ୍ର ଦେଖିପାରିବା, ଏଇଟା ଗୋଟେ ମନୁଷ୍ୟ ହୃତ୍ପିଣ୍ଡର ଚିତ୍ର ଏବଂ ଆମେ ଆ ବିଷୟରେ ଆଗକୁ ପଢ଼ିବା, ହୃତ୍ପିଣ୍ଡ ବିଷୟରେ ଆଗକୁ ପଢ଼ିବା। ସେ ଦେଖ, ଆମେ ଯେଉଁ କହିଲି ଯେ ଶିରା, ଧମନୀ ଏସବୁ ଦେଇ ରକ୍ତ ପ୍ରବାହିତ ହେଉଛି। ତ ଶିରା ମଧ୍ୟରେ କ'ଣ ହେଇଥାଏ ନା ଗୋଟେ ବିଶେଷ ଧରଣର କପାଟିକା ବା ଭାଲ୍ଭ ଥାଏ, ମାନେ ଗୋଟେ ପରଦା ଭଳି ଥାଏ, ଯାହାଫଳରେ କ'ଣ ହୁଏ ନା ରକ୍ତ ଶିରା ମଧ୍ୟରେ ପ୍ରବେଶ କଲା ପରେ ସେଇଟା ପୁଣି ଆଉ ରିଟର୍ଣ୍ଣ କରିକି ଯାଇପାରେନି। ମାନେ ଯେଉଁପଟେ ପ୍ରବେଶ କରେ ସେ ସେଇପଟେ ଆଉ ପୁଣି ଫେରିକି ଯାଇପାରେ ନାହିଁ। କାହା ପାଇଁ ଯାଇପାରେ ନାହିଁ ନା ସେ ଯେଉଁ କପାଟିକା ଥାଏ ବୋଲି ଯାଇପାରେ ନାହିଁ। ଦେଖ, ତୁମେମାନେ ଏଇଠି ଫାର୍ଷ୍ଟ ଚିତ୍ରଟିକୁ ଲକ୍ଷ୍ୟ କର। ଦେଖ, ଲେଖା ହେଇଛି ଭାଲ୍ଭସ୍ ଓପନ୍, ଦେନ୍ ସେକେଣ୍ଡରେ ଲେଖା ହେଇଛି ଭାଲ୍ଭସ୍ କ୍ଲୋଜ୍ ଲେଖା ହେଇଛି। ଦେଖ, ଭାଲ୍ଭସ୍ ଯେଉଁ ଓପନ୍ ବୋଲି ଲେଖା ହେଇଛି, ଦେଖ ଦୁଇ ପଟେ ଦୁଇଟା ପର୍ଦ୍ଦା ଭଳିଆ ଅଛି, ପାଖୁଡ଼ା ଭଳିଆ ଅଛି। ତ ସେଇଠି କ'ଣ ହେଇଛି? ଯେତେବେଳେ ବ୍ଲଡ଼ ପ୍ରବେଶ କଲା, ଦେଖ ଆର ମାର୍କକୁ ଦେଖ, ତାପରେ ଯେତେବେଳେ ଲେଖା ହେଇଛି ଭାଲ୍ଭସ୍ କ୍ଲୋଜ୍ ବୋଲି ଲେଖା ହେଇଛି, ଚିତ୍ରକୁ ଲକ୍ଷ୍ୟ କର, ସେଇଠି ଦେଖ କପାଟିକା ଦୁଇଟା ବନ୍ଦ ହେଇଯାଇଛି। ତ କପାଟିକା ବନ୍ଦ ହେଇଗଲା ପରେ ରକ୍ତ ସେଇଠି ଆଉ ଯାଇପାରୁଛି କି? ତେଣୁ ସେ ରକ୍ତ ଥରେ ପ୍ରବେଶ କଲା ପରେ ସେ କପାଟିକା କ'ଣ ହେଇଯାଏ? ବନ୍ଦ ହେଇଯାଏ, ଯାହାଫଳରେ ଯେଉଁ ରକ୍ତଟା ପ୍ରବେଶ କରିସାରିଥାଏ ସେଇଟା ପୁଣି ଆଉ ପଛକୁ ଫେରିକି ଯାଇପାରେ ନାହିଁ। ସେଥିପାଇଁ ଆମେ କହିଲେ ଯେ ଆମର ପରିବହନ ସଂସ୍ଥାଟା କ'ଣ ହେଇଥାଏ ନା ଏକମୁହାଁ ରାସ୍ତା ପରି ହେଇଥାଏ। ତ ଏଇ ଯେଉଁ ରକ୍ତ ସଞ୍ଚାଳନଟା ଆମ ଶରୀର ମଧ୍ୟରେ ହେଉଛି, ସେଇଟା ପ୍ରଥମେ ଜଣେ ବ୍ରିଟିଶ ଡାକ୍ତର ସେଇଟାକୁ ଆବିଷ୍କାର କରିଥିଲେ, ଯାହାଙ୍କ ନାଁ ହେଲା ୱିଲିୟମ ହାର୍ଭେ। ଦେଖ, ଏଠି ତୁମମାନଙ୍କ ପାଇଁ ତାଙ୍କର ଚିତ୍ରଟି ଅଛି। ତ ଇଏ ହେଲେ ୱିଲିୟମ ହାର୍ଭେ, ଯିଏକି ପ୍ରଥମେ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ। ଦେନ୍ ଦେଖ, ଥାର୍ଡ଼ ଚିତ୍ରଟିକୁ ଲକ୍ଷ୍ୟ କର। ଦେଖ, ଏଇ ଥାର୍ଡ଼ ଚିତ୍ରରେ ଲକ୍ଷ୍ୟ କର, ଯେଉଁଠି ସବୁ ଆରୋ ମାର୍କ ଦିଆହେଇଛି, ଦେଖ ସେ ସବୁ ଗୋଟିଏ ପଟେ ହିଁ ଦିଆହେଇଛି। ତାର ରିଭର୍ସ ଦିଆହେଇଛି କି? ମାନେ ଯେଉଁ ପଟେ ଯାଉଛି ସେଇପଟେ ପୁଣି ରିଭର୍ସ ହେବାର ଆରୋ ମାର୍କ ଅଛି କି ନାହିଁ? ତା ମାନେ ଏଇଠି ଆମେ ଜାଣିଲେ ଯେ ମଣିଷ ଶରୀରରେ ଯେଉଁ ହୃତ୍ପିଣ୍ଡର ରକ୍ତ ଧମନୀ ଜରିଆରେ ଗୋଟେ ବାଟ ଦେଇ ଯାଉଛି ଏବଂ ଅନ୍ୟ ଏକ ବାଟ ହେଇକି ସେଇଟା ଶିରା ଜରିଆରେ ହୃତ୍ପିଣ୍ଡ ମଧ୍ୟକୁ ଫେରି ଆସୁଛି। ତ ଏଇ ଯେଉଁ ଯେହେତୁ ରକ୍ତ ସଞ୍ଚାଳନଟା ଗୋଟିଏ ରାସ୍ତା ଦେଇ ହେଲା, ମାନେ ଯେଉଁପଟେ ସେ ଗଲା ବାପସ ସେ ଫେରିକି ଆସିପାରିଲା ନାହିଁ। ତେଣୁ ଏଇଠି ଆମେ କ'ଣ କହିବା ନା ରକ୍ତନଳୀ ମଧ୍ୟରେ ରକ୍ତର ଯେଉଁ ଏଇଭଳିଆ ଗତି ହେଉଛି, ତାକୁ ଆମେ ଆବଦ୍ଧ ସଞ୍ଚାଳନ ବୋଲି କହିଥାଉ, ବା ଯାହାକୁ ଆମେ ଇଂଲିଶରେ କହିଲେ କ୍ଲୋଜ୍ଡ ସର୍କୁଲେସନ୍। କ'ଣ ପାଇଁ କହିଲେ ନା ଯେହେତୁ ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟେ ବାଟ ଦେଇ ଯାଏ ଏବଂ ଅନ୍ୟ ବାଟ ହୋଇ ଶିରା ଜରିଆରେ ସେଇଟା ହୃତ୍ପିଣ୍ଡକୁ ଫେରିଆସେ। ତ ରକ୍ତନଳୀ ମଧ୍ୟରେ ରକ୍ତର ଏଇଭଳି ଗତିଟାକୁ ଆମେ କ'ଣ କହିଲେ ନା ଆବଦ୍ଧ ସଞ୍ଚାଳନ ବା କ୍ଲୋଜ୍ ସର୍କୁଲେସନ୍ ବୋଲି କହିଲେ।